ସରିଲା ଭାଇ ତମର? ଗୋଟେ ମିନିଟରେ ଶେଷ।
ଭୋକ ପ୍ରବଳ ହଉଥିଲା, ଟିକେ ଖାଇଦେଲି, ଭଲ ଲାଗିଲା। ଲଞ୍ଚ କରିବାର ଅଛି ନା, ସେମିତି ଦବେଇକି ଖାଇବାର ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ତ ସାଙ୍ଗମାନେ, ଏବେ ରୁମ୍ରୁ ବାହାରିଲି ଆଉ କ'ଣ କହିବି, 3-4 ଦିନ ହେଲା ଆସିକି ସାଙ୍ଗ ଥିଲା, ଏଇଟା ଗାଡ଼ି ବାହାର କରୁଛି ଆଉ ଏବେ ଯିବି। ଶ୍ରୀଧର ଭାଇ ଆଉ ସେମାନେ ସବୁ ଆସୁଛନ୍ତି, କ'ଣ କଟକରେ ଅଛନ୍ତି, ୟାକୁ ନେଇକି କଟକରେ ଛାଡ଼ିବି, କଟକରେ ଛାଡ଼ିକି ପୁଣି ରିଟର୍ଣ୍ଣ ଆସିବି ଆଉ ହେଲା। ନହେଲେ ଗରମ ହେଲାଣି, ତୁ ଗାଡ଼ି ଚଲା। ଏଇଟା ବାହାରିକି ଆସୁଛ ଆଉ ପଳେଇବୁ? ଆଁ, ପଳେଇବୁ? ଆଁ, ରହିଲେ ହବନି?
ଡାକିଲି ଭାଇ।
ଡାକରା ଆଇଲାଣି ଯାଜପୁରରୁ ନା କି?
ସବୁଆଡୁ ଡାକରା ହେଲା।
ହଉ ଆଉ ପଛରେ କିଏ? ପଛରେ ଆଉ ଗୋଟେ ସାଙ୍ଗ ଆମର ରାତିରେ ଆସିକି ଥିଲା, ଭୂତ ଭଳିଆ ପେଚା ଭଳିଆ ଥିଲା, ବାହାରିଲା ଏଇନେ। କୋଉଟା ସେଟା ମୁଁ ଧରିପାରିବିନି। ତ ସାଙ୍ଗମାନେ, ଆସି ପହଞ୍ଚିଲୁ ମନୋଜର ମୋର କଟକରେ, ଆଉ ଏଇଠି ଭାଇ ଆଉ ମାଉସୀ ଅଛନ୍ତି ଗାଡ଼ିରେ। ଏବେ ବାଇକ୍ ନେଇକି ଭାଇ ପଳେଇବେ ସେଠି ମାଉସୀଙ୍କର କରିବା ପାଇଁ। ଭାଇ, ବାଇକ୍ଟା ନେଇକି ପଳେଇବ, ହେଲମେଟ ଦରକାର ହବ ନା ମନୋଜ? ହଁ, ମନେ ନାହିଁ, କାଲି ଆଉ ଆଡ଼େ ପଳେଇଲା ପୁରା ସମୟ, କାଲି ହେଲାନି।
କେମିତି ବୁଲୁଥିଲୁ, ଟାଇମ୍ ହେଲାନି। ୱାଟର କାଲି ଘରକୁ ଆସିବାର ଥିଲା, ଆଉ ଟାଇମ୍ ହେଲାନି। ଆସିବା ହେଇଥିଲା ବଢ଼ିଆ। କୋଉ ଗାଡ଼ି? ଲକ୍ କର, ଲକ୍ କର। ଏଟା ମୋର ଆଣିକା। କୋଉ ଗଳିଟା?
ହଁ, ଏଇ ଆଗରେ, ଏଇ ଆଗରେ। ଆସୁ ତାହେଲେ ଭାଇ। ଚାଲ। ସାଙ୍ଗମାନେ, ସେଠି ବାଇକ୍ ନେଇକି ଭାଇ ହେରିକା ପଳେଇଲେ ଆଉ ଏଠି ମନୋଜର ମୋର ଚାଲିଲୁ। ଇଏ ଏଠି ମାନେ ମଉସା ବି ଅଛନ୍ତି, ସେଠି ଯାଇକି ଦେଖା କରିଦେବା ମେଡ଼ିକାଲରେ କ'ଣ କେମିତି ସିଷ୍ଟମ୍ ଚାଲିଛି, ତାପରେ ବାହାରିବା ଆଉ ହେଲା। ଚାଲ। ଏବେ ମନୋଜ ମଉସାଙ୍କର ନମ୍ବର ଫମ୍ବର ହେଇଗଲା ଆଉ ତାଙ୍କର ସବୁ ରେଡ଼ି, ଖାଲି ମଉସା ଯିବେ ଡକ୍ଟରଙ୍କୁ ଦେଖେଇବେ। ଆଉ ଏବେ ସାଙ୍ଗର ମୋର ପଳେଇ ଆସିଲୁ ଗୋଟେ ଜୁସ୍ ଦୋକାନ। ହଁ ସାଙ୍ଗ, ମୋତେ ମିକ୍ସ ପିଇବୁ ତ? ମୁଁ ବି ମିକ୍ସ ପିଇବି, ଦୁଇଟା ମିକ୍ସ। ଆଉ ଜୁସ୍ ଟିକେ ପିଇଦେବା, ପିଇ ଦେଇକି ତାପରେ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଖରା ବହୁତ ହେଉଛି ଆଜ୍ଞା କଟକରେ, ଆଉ ଗଳି କନ୍ଦିରେ ଏଠି ତ ପୁରା ଜାମ୍, କୁହନ୍ତୁନି।
କେତେ କ'ଣ ରେଟ୍ ଅଛି?
ତମେ କ'ଣ ଆଜିକାଲି ଭାରି ମିକ୍ସ ଫ୍ରୁଟ୍ ପିଉଛ? କୋଉ ଖୁସିରେ ବା?
ତଣ୍ଟି ଶୁଖିଗଲେ ପିଅ ଭାଇ।
ଏଇଟା ମୋର ବନା ଚାଲିଛି ଆଉ। ଓହୋ, ହଁ, ରେଡ଼ି ହେଇଗଲା। ଓହୋ। ହଁ, ଚାଲବା। ଏକାଥରେ ସାରିଦେବୁ ନା କ'ଣ? ଓହୋ, ଶାନ୍ତି ଆଁ, ଶାନ୍ତି ଆଁ। ବାଇକ୍ ନବୁ। ଖରାରେ ଭାଇଙ୍କର ମୋର ବୁଲି ବୁଲିକା ଦହିବରା ଫହିବରା ଟିକେ ଖାଇବାକୁ ପଳେଇ ଆସିଲୁ। ଭାଇ ସେଠି ଗାଡ଼ି ପାର୍କ କରୁଛନ୍ତି, ମାନେ କ'ଣ କହିଲ, ଛାଇରେ ଟିକେ ନ ରଖିଲା ନା ଗାଡ଼ି ଏତେ ଜୋରେ ତାତି ଯାଉଛି, ବହୁତ ଗରମ ହେଉଛି ହେଲା। ସେଠି ଛାଇରେ ରଖିଦେଲେ ଟିକେ କ'ଣ ଖାଇବା, ଖାଇ ଦେଇକି ପୁଣି ଦେଖୁଛି ଆଗକୁ କ'ଣ କ'ଣ ହେଉଛି ଆଉ। ଚାଲ। ଭାଇ ଆଗେ ଆଗେ, ମୁଁ ପଛେ ପଛେ। ଚାଲ।
ତ ସାଙ୍ଗମାନେ, ଆସି ପହଞ୍ଚିଗଲୁ କୁନା ଟୁନା ଦହିବରା। ପାଣି ପାଣି ସରିଲା ଭାଇ ତମର? ଗୋଟେ ମିନିଟରେ ଶେଷ।
ଭୋକ ପ୍ରବଳ ହଉଥିଲା, ଟିକେ ଖାଇଦେଲି, ଭଲ ଲାଗିଲା। ଲଞ୍ଚ କରିବାର ଅଛି ନା, ସେମିତି ଦବେଇକି ଖାଇବାର ନାହିଁ।
ହଁ, ଟିକେ ହାଲକା ହାଲକି ପେଟରେ ପଡ଼ିଗଲେ ହେଲା। ଆଉ ଏଇଟା ହେଲା ଦହିବରା ଜାମ୍ଟା। ମୁଁ ଟିକେ ଖାଇଦେବି, ତାପରେ ଯିବା। ଆଉ ଖାଲି ଟିକେ ଗୋଟେ ବରା ଏକାଥରେ ଖାଇଦେବି।
ପୁରା ଓ କଣ ଖାଇଲୁ ବେ?
ରେକର୍ଡ କରିଦେଲି, ବଢ଼ିଆ ଟେଷ୍ଟ ଲାଗୁଛି।
ତ 2-3 ଦିନ ହେଲା ତୋ ବ୍ଲଗ ପୁରା ଡିପି ବ୍ରଦରଙ୍କ ସାଙ୍ଗରେ, ଏପଟେ ମନୋଜ ସାଙ୍ଗରେ, ଏପଟେ
ରହିଲା ନା। ବୁଲାବୁଲି ଚାଲିଛି ଆଉ ଛୁଟି ବି ପଡ଼ିଗଲା।
କେତେବେଳେ ବଡ ଭାଇ, କେତେବେଳେ ସାନ ଭାଇ, ଭିଡି ଯାଇଛି ଆଉ।
ଚାଲିଛି ଯେମିତି।
ହଁ, ଏମିତି ଟିକେ ଟିକେ କରି ଗୋଟେ ଭିଡିଓ ବାହାରି ପଡ଼ିଲେ ହେଲା, ଆଉ କଣ।
ଦହିବରା ଖାଇବା ସରିଲା, ଭାଇ ମୋର ବାହାରିଲୁ ଏବେ। ଭାଇ, ପାଣି ପିଇବ? ଆଉ ଟିକେ ଥଣ୍ଡା ପାଣି ଅଛି।
ପିଇବା ପହଞ୍ଚିଲା ପରେ, ମୁଁ ଦହି ପାଣିଟା ମାରି ଦେଇଛି ନା।
ପାର୍ସଲ ଛୋଟ ପାଇଁ, ମାଉସୀଙ୍କ ପାଇଁ। ପୁରା ବାଡ଼େଇବ ଛୋଟ ପୁରା ନା, ଗାଡ଼ି ଭିତରେ ଏସିରେ ଚିଲ୍ ହେଇକି ଥିବ ପୁରା ଆଉ।
ମଉସା, ମାଉସୀ, ଛୋଟୁ ସମସ୍ତେ।
ସମସ୍ତେ।
ଏ ଭାଇ, ଗୋଟେ ଦହିବରା ଏଠି ଖାଇପାରିବନି ତମେ।
ଚଲେଇବ?
ଲଞ୍ଚ କରିବାର ଥିବ। ହଁ, ଚଲେଇଦେବ।
ଚଲା, ଗୋଟେ ବସେ ଶାନ୍ତିରେ, ତାତି ଯାଇଥିବ ଭାଇ। ତ ଏଇଠୁ ଏବେ ବାହାରିବା। ଏଇଠୁ ଏବେ ବାହାରି ଡାଇରେକ୍ଟ ଯାଇକି ସେଠି ଛୋଟୁ ଅଛି, କଥା ହେବା। ଛୋଟୁ ଖାଇସାରିଲା ପରେ ମେଡ଼ିକାଲ କେସ୍ କ'ଣ କେତେ ବାଟ ଗଲା, ତାପରେ ଆମେ ହେଉଛି ମୁଁ ପଳେଇବି ଭୁବନେଶ୍ୱର, ଆଉ ଭାଇ, ଛୋଟୁ, ମାଉସୀ ମାନେ ପଳେଇବେ ପୁଣି ଯାଜପୁର। ଆଉ ଦେଖି ସାରିଲା ପରେ ଆଉ ଠିକ୍ ଅଛି। ତ ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ, ରୁହନ୍ତୁ, ଦେଖୁଛି ଆଗକୁ କ'ଣ କ'ଣ ହେଉଛି। ଆଉ ଚାଲ ବାହାରିବା। କାଳନ୍ଦୀ ଚାମଚା ଦେଇନି କି ଆଉ? ମନ ତ ଗୋଟେ ପ୍ଲେଟ୍ ଉଡେଇ ଦେଲା ପୁରା। ସାଙ୍ଗମାନେ, ଏଇଟା ମେଡ଼ିକାଲ ରୋଡ଼ ପାଖରେ ଟିକେ ପିଇ ଦେଇକି ପଳେଇବା। ମନୋଜ ଭାଇ ଆଣୁଛି। ସେଇଟା ଅଛି ତ, ପକେଇ ଦେ ଟିକେ। ଏଇବା ଲେଖା ହେଇଛି ସେଟା ପକେଇକି ପାଣିରେ ଇଏ କରାହଉଛି ନା କ'ଣ? ନେଇ ଆସ 2 ପ୍ୟାକେଟ୍ ଘରୁ। ପୁରା ଟିକେ ବି ଥଣ୍ଡା ଲାଗୁନି। ଆଇସ୍ଟା ଯଦି ଆଗରୁ ପକେଇଥାନ୍ତା ହେଲେ ଗୋଟେ ଲାଗିଥାନ୍ତା, ନାଇଁ? ତ ଏଇଠି ଟିକେ ପିଆ ପିଇ କଲୁ ସାଙ୍ଗର ମୋର। ଆଉ ଏବେ ମୁଁ ଡାଇରେକ୍ଟ ଭୁବନେଶ୍ୱର ବାହାରିବି। ଭୁବନେଶ୍ୱର ଯାଇକି ଡାଇରେକ୍ଟ ସେଠି ଭୁବନେଶ୍ୱର ହିଁ କଥା ହେବା। ବହୁତ ଗରମ ହେଉଛି ଆଉ ଟାଇମ୍ ବି ଲେଟ୍ ହେଇଗଲାଣି, ଆସି 2ଟା ବାଜିଲାଣି। ମୁଁ ଆସିଥିଲି 9ଟା, 9:30 ବେଳେ ବାହାରିକି। ଆଉ ସେଠି ସାଙ୍ଗ ଅଛି, ସାଙ୍ଗ ଆସିଲେ ଏକାଥରେ ବାହାରିବା, ହେଲା। ସାଙ୍ଗମାନେ, ସେଠୁ କାମ ସାରିକି ଫେରିଲା ପରେ ଖରା ବହୁତ ଜୋରେ ହେଉଥିଲା। ଆସିକି ପହଞ୍ଚିଲି 2ଟା, 2:30 ପାଖାପାଖି ହେବ ମୁଁ ରୁମ୍ରେ ପହଞ୍ଚିଲି। ମନୋଜକୁ ଫୋନ୍ କରିଥିଲି, ସେମାନେ ବି କାମ ସାରିକି ଗଲେ ଭାଇ ହେରିକା। ତାପରେ ଭିଡ଼ିଓ ଫିଡ଼ିଓ ଟିକେ ଅପଲୋଡ଼ କରିକି ଅଫିସ୍ ପଳେଇଥିଲି। କୁହନି, ଆସିଲା ପରେ ଏତେ ଥକା ଲାଗିଲା, ମାନେ ଶୋଇଗଲି ବହୁତ ସମୟ। ଆଉ ମାନେ ଫୋନ୍ ଏଡ଼ିଟିଂ କରୁଛି, ଏତେ ନିଦ ଆସିଛି, ମୁଁ ଶୋଇଯାଇଛି। ମାନେ ଏତେ ମାନେ ଖରା ଆଜି ଏତେ ଜୋରେ ହେଉଥିଲା ନା, ଶୋଇଗଲି ପୁରା। ତାପରେ ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରିକି ଅଫିସ୍ ଗଲି। ଅଫିସରୁ ଆସିକି ଏବେ ରୁମ୍ରେ। ଆଉ ରୁମ୍ରେ କ'ଣ ଟିକେ ପିଲାମାନଙ୍କର ଭୋଜି ଫୋଜି ଚାଲିଛି, ଟିକେ ସେ ଜିନିଷଟା ଦେଖିବା, ହେଲା। କ'ଣ କେମିତି ଚାଲିଛି ସେ ଜିନିଷ ଦେଖିବା। ଆଗକୁ ଆଗକୁ ରୁହନ୍ତୁ, ଆଉ କ'ଣ ହେଉଛି ମୁଁ ଦେଖୁଛି ଆପଣମାନଙ୍କୁ। ଠିକ୍ ଅଛି, ଚାଲ। ସଚିନ, କ'ଣ ଚାଲିଛି? କ'ଣ ଚିକେନ୍ ଫିକେନ୍ ହେଉଛି ନା କ'ଣ? ବାପ, ଗୋଟେ ବଡ଼ ହଣ୍ଡା କ'ଣ ବସିଛି, କେତେ ଲୋକଙ୍କ ପାଇଁ ବା? ଟିକେ ଘାଣ୍ଟିଲ। ଆଜି କ'ଣ ତମକୁ ଧରି ଦେଇଛନ୍ତି ଆଜି, ନାଇଁ କି? ରୋଷେଇଆକୁ ଦେଖୁଛନ୍ତି ତ, ମାଷ୍ଟର ସେଫ୍। ଏଠି ସବୁ ଆଳୁ ଫାଳୁ, ଟମାଟୋ ଫମାଟୋ ଆଉ ଏଠି କ'ଣ ଧନିଆ ପତ୍ର, ଲେମ୍ବୁ ଫେମ୍ବୁ ସବୁ ଥୁଆ ହେଇଛି। ଆଉ ଜାଗାଟା ଦେଖୁଛନ୍ତି ତ, ପୁରା ରୁମ୍ ଆଗରେ ହିଁ ହେଉଛି। କ'ଣ ରାତିରେ ଦେଖେଇବି, ଗଛ ତଳେ ହିଁ ହେଉଛି ରୋଷେଇ। ଆଗରେ ସବୁ ଗାଡ଼ି ଫାଡ଼ି, ଏମିତି ଏଇଭଳିଆ ସିନ୍ଟା ଏଇଠି। ଆଉ ହେଲା, ହେଇଗଲା ମସଲା। ଏଇଟା ମ୍ୟାରିନେଟ୍ କରି ରଖିଥିଲୁ ଭଲ। ଚିକେନଟା ଆଡ଼୍ ହେଲା, ମସଲା ହେଇଯାଇଥିଲା। ରେଡ଼ି ଚିକେନ୍ ହେଇଯାଉ, ମୁଁ ଦେଖାଉଛି। ଆଉ ଓ ବଢ଼ିଆ। ଆଉ ଅଭ୍ୟାସ ଅଛି ବୋଧେ ନା କି?
1,500 କୋଟି।
ଫାଇନାଲ୍ ଆମର ଚିକେନ୍ ଫିକେନ୍ ପୁରା ରେଡ଼ି ହେଇଗଲା। ଦେଖୁଛନ୍ତି ତ, ଏଇଟା ସଚିନ ଆଜି କରିଛି, କେତେ ବୋବାଲ ହେଇଛି। ଷ୍ଟ୍ରକ୍ଚର ଦେଖନ୍ତୁ,
ରେଜିଷ୍ଟ୍ରେସନ ପାଇଁ 1,500 କୋଟି।
ପିସ୍ ଦେଖୁଛନ୍ତି ତ। ବ୍ରଦର, ଥାଳିଆ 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 ବ୍ରଦର, ଗୋଟେ ଡେଣା ଦଉନ ଅଛି ନା। ପରାଠା। ये क्या है? बस बस।
30 କିନ୍ତୁ ପୁରା ଖାଇଯିବ ନା। ଲୁଣ ପକେଇଲ କାକୁଡ଼ିରେ?
ଏତେ ଗରମ।
ସେ ଯୋଉ କାକୁଡ଼ି ଫାକୁଡ଼ି
ବଢ଼ାବଢ଼ି ଚାଲିଛି। ଏଇଟା ଆମର ରେଗୁଲାର ଏଠି ଚାଲିଛି। ଆଉ ଆଳୁ ପଡିଛି କିରେ?
କରିଦଉନ। ଓଦା ହେଇଯାଉଛି, ଖାଇଦବ ଆଉ କଣ କରିବ।
ତ ସାଙ୍ଗମାନେ, ଖାଇବା ପିଇବା ସରିଲା। ଆଉ ରୁମ୍ ଆଗରେ ଟିକେ ଭୋଜି ଫୋଜି ହେଉଥିଲା, ରୁମ୍ ପିଲା କରୁଥିଲେ ହେଲା, ଦେଖିଲେ ଯେମିତି। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ଟିକେ କମେଣ୍ଟରେ ଜଣାଇବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଏମିତି ଟ୍ରାଏ କରିବି ବହୁତ ଭଲ ଭଲ ବ୍ଲଗ୍ ଆଣିବା ପାଇଁ ଆପଣମାନଙ୍କ ପାଇଁ, ଆଉ ଡେଲି ଲାଇଫ୍ରେ କ'ଣ କ'ଣ ହେଉଛି ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ କମେଣ୍ଟ କରନ୍ତୁ କ'ଣ କେମିତି କଲେ ଆଉ ଟିକେ ବେଟର୍ ହେବ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆଉ ଟିକେ ଭଲ ପାଇବା ଦିଅନ୍ତୁ, ଠିକ୍ ଅଛି। ଆଉ ମୋତେ କମେଣ୍ଟ କରିକି ନିହାତି ଜଣାଇବେ କ'ଣ କେମିତି କଲେ ଆଉ ଟିକେ ବେଟର୍ ହେବ। ଆଉ ଏମିତି ଚାଲିଛି ଆଉ, ଠିକ୍ ଅଛି। ତ ଟିଲ୍ ଦେନ୍ ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। Bye bye.